ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସୋସିଆଲ ମିଡିଆରେ ପ୍ରଚାର କରୁଥିଲା ଦେଶଦ୍ରୋହ ଖବର, କଟ୍ଟରବାଦୀ ଗୋଷ୍ଠୀର ଥିଲା ସକ୍ରିୟ ସଦସ୍ୟ। ରାଜଧାନୀରୁ ଗିରଫ ସନ୍ଦିଗ୍ଧ ଆତଙ୍କୀ ଇମ୍ରାନକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୁଲିସ। ଖୋଲା ବଜାରରୁ ଉଭାନ 5 କେଜିଆ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲ ପମ୍ପରୁ ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ଶ୍ରମିକ। ମନ୍ତ୍ରୀଙ୍କର କଥା ଗୋଟିଏ, ଗ୍ରାଉଣ୍ଡରେ କିନ୍ତୁ ଭିନ୍ନ ସ୍ଥିତି। ଦୁର୍ଘଟଣାରେ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ପରେ ବେସାହାରା ପରିବାର। ମା ଆଖିରୁ ଶୁଖୁନି ଲୁହ। ଶୋକରେ ବୁଡ଼ିଛି ରାଉରକେଲା ରୁପୁଟୋଲା ଅଞ୍ଚଳ। ସହାୟତା ପାଇଁ ପ୍ରଶାସନକୁ ସ୍ଥାନୀୟ ବାସିନ୍ଦାଙ୍କ ନିବେଦନ। ଅବ୍ୟବସ୍ଥିତ ଭାବେ ଚାଲିଛି ଉନ୍ନୟନ କାମ। ସମ୍ପ୍ରସାରଣ ହେଉଛି ରାସ୍ତା। ପାଣି ପାଇପ୍ ଉପରେ କାହାରି ନଜର ନାହିଁ। ଆଗକୁ ଉପୁଜିବନି ତ ବଡ଼ ସମସ୍ୟା? ହନୁମାନ ଜୟନ୍ତୀ ପୂର୍ବରୁ କଟକରେ ପୁଲିସର ଫ୍ଲାଗ ମାର୍ଚ୍ଚ। ସିସିଟିଭି ସର୍ଭିଲାନ୍ସରେ ସହର। ସାଧା ପୋଷାକରେ ମୁତୟନ ରହିବେ ପୁଲିସ। ଛାତ ଉପରେ ଜଗିବେ ସଶସ୍ତ୍ର ବାହିନୀ। ଆସିବା ଖବର ଭିତରକୁ। ରାଜଧାନୀରୁ ଗିରଫ ସନ୍ଦିଗ୍ଧ ଆତଙ୍କବାଦୀକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୋସିଆଲ ମିଡିଆରେ ଦେଶ ବିରୋଧୀ ସ୍ଲୋଗାନ ପ୍ରଚାର କରୁଥିବା ନେଇ ଗତ କିଛି ଦିନ ଧରି ଦିଲ୍ଲୀ ପୁଲିସ ଚଳାଇଥିଲା ତନାଘନା। ଏ ଘଟଣାରେ ଦିଲ୍ଲୀର କିଛି ଯୁବକଙ୍କୁ ଅଟକ ରଖି ଜେରା କରାଯାଇଥିଲା। ଆଉ ଏଥିରେ ଦିଲ୍ଲୀ ପୁଲିସକୁ ମିଳିଥିଲା ଓଡ଼ିଶା ଲିଙ୍କ। ଆଉ ଓଡ଼ିଶା ଆସି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଇମ୍ରାନ ନାମକ 22 ବର୍ଷୀୟ ଯୁବକକୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଗତକାଲି କମିଶନରେଟ୍ ପୁଲିସ ସହାୟତାରେ ଇମ୍ରାନକୁ ଗିରଫ କରାଯାଇଛି। ଗିରଫ ପରେ ଶେଖ ଇମ୍ରାନ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ଇମ୍ରାନକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୁଲିସ। ହନୁମାନ ଜୟନ୍ତୀ ପୂର୍ବରୁ କଟକରେ ପୁଲିସର ଫ୍ଲାଗ ମାର୍ଚ୍ଚ। ରାଲି ବାହାରିବାକୁ ଥିବା ଅଞ୍ଚଳରେ ପଇଁତରା ମାରୁଛି ପୁଲିସ। ହନୁମାନ ଜୟନ୍ତୀ ଦିନ ହିନ୍ଦୁ ସେନା, ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଦୁଇଟି ଶୋଭାଯାତ୍ରା ବାହାରିବ। ଏଥିପାଇଁ ବ୍ୟାପକ ସତର୍କତା ଅବଲମ୍ବନ କରିଛି କମିଶନରେଟ୍ ପୁଲିସ। ରାଲି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ସର୍ଭିଲାନ୍ସରେ ରହିବ। ସାଦା ପୋଷାକରେ ପୁଲିସ ଜଗିବା ସହିତ ରାଲି ଅତିକ୍ରମ ବେଳେ ଛାତ ଉପରେ ମୁତୟନ ରହିବେ ସଶସ୍ତ୍ର ଫୋର୍ସ। ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖାଯାଇଛି। ବିଭେଦ ସୃଷ୍ଟି କରୁଥିବା ପୋଷ୍ଟ ଉପରେ ତୀକ୍ଷ୍ଣ ନଜର ରହିଛି। ଜଳୁଛି ଜଙ୍ଗଲ, ନଷ୍ଟ ହେଉଛି ପ୍ରାକୃତିକ ସମ୍ପଦ, ବଢୁଛି ପ୍ରଦୂଷଣ, କିନ୍ତୁ ବନ ବିଭାଗ ହାତ ବାନ୍ଧି ବସିଥିବା ଅଭିଯୋଗ। ଏକର ଏକର ଜମିରେ ଲାଗିଛି ନିଆଁ, ତାହା ବି ମନୁଷ୍ୟକୃତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ଅଞ୍ଚଳରେ ଥିବା ଦେବଗିରି ପାହାଡ଼ରେ। କିନ୍ତୁ ବନ ବିଭାଗ ଅଫିସ ଭିତରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ନିୟନ୍ତ୍ରଣ କରୁଛି ବନାଗ୍ନି। ଦେବଗିରି ପାହାଡ଼ର ଏକର ଏକର ଜମିରେ ନିଆଁ ଲାଗିଛି। ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ସୂଚନା ଦେଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ଏଜି। ମହାନଦୀ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ ଅଗ୍ରଗତି ଘଟିଛି। ଦୁଇ ରାଜ୍ୟର ବୈଷୟିକ ଟିମ୍ ପାଖାପାଖି 13ଟି ବୈଠକ କରିସାରିଛନ୍ତି। ମୁଖ୍ୟ ସଚିବ ସଚିବ ସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ମୁଖ୍ୟ ସଚିବ ସଚିବ ସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ଆପୋଷ ମିଳାମିଶା ପାଇଁ ହୋଇଥିବା ଆଲୋଚନାରେ ଟ୍ରିବ୍ୟୁନାଲ ସନ୍ତୁଷ୍ଟ ଥିବା କହିଛନ୍ତି ଆଡଭୋକେଟ୍ ଜେନେରାଲ। ଆଗକୁ କେନ୍ଦ୍ର ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟ ବା ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମହାନଦୀ ପ୍ରସଙ୍ଗରେ ଯଥେଷ୍ଟ ପ୍ରଗତି ହୋଇଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ କହିଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅବଧି 9 ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କାର୍ଯ୍ୟକାଳକୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ପୁଣି ଥରେ ବୃଦ୍ଧି କରିଛି। ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରିବ୍ୟୁନାଲ ଅବଧିକୁ 14 ଏପ୍ରିଲ 2026 ଠାରୁ ଆଉ 9 ମାସ ପାଇଁ ବଢ଼ାଇ ଦିଆଯାଇଛି। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବାରେ ବଡ଼ ଭୂମିକା ରହିବ। ନିଗମ ଗଠନ ନେଇ ଖୁବ୍ ଶୀଘ୍ର ଦୁଇଟି ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ମଧ୍ୟପ୍ରଦେଶ, କର୍ଣ୍ଣାଟକକୁ ଟିମ୍ ଯାଇ ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT digital platform ସହ ନିଗମ କାର୍ଯ୍ୟ କରିବ। 2007 ମେଗା ପ୍ରକଳ୍ପ, 18,700 ସିଙ୍ଗଲ ଭାଲ୍ଭ, 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ ବୋଲି ପଞ୍ଚାୟତିରାଜ ଜଳଯୋଗାଣ ମନ୍ତ୍ରୀ ରବି ନାୟକ ପ୍ରତିକ୍ରିୟାରେ କହିଛନ୍ତି। ପ୍ରଭାବିତ ହେଉଛି ରାଜ୍ୟର ଜରୁରୀକାଳୀନ କଲ୍ ସେବା। ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ କଲ୍ ସେବା ଯୋଗାଇ ଦେଉଥିବା କର୍ମଚାରୀ ସମସ୍ୟା ଭୋଗୁଛନ୍ତି। 4 ମାସରୁ ଅଧିକ ସମୟ ଧରି ଦରମା ମିଳିନାହିଁ। ଆଜି ଇଆର୍ଏସ୍ଏସ୍ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି।
ରାଜ୍ୟରେ ପ୍ରଭାବିତ ହେଉଛି ଜରୁରୀକାଳୀନ ସେବା।
ଇଆର୍ଏସ୍ଏସ୍ରେ କାମ କରୁଥିବା ବା ଇଆର୍ଏସ୍ଏସ୍ର କଲ୍ ସେଣ୍ଟରରେ କାମ କରୁଥିବା ଏ ହେଉଛନ୍ତି କର୍ମଚାରୀମାନେ। ଅନେକ ମାସ ବିତି ଯାଇଥିଲେ ମଧ୍ୟ ଏମାନଙ୍କୁ ମିଳିନି ସେମାନଙ୍କର ପାରିଶ୍ରମିକ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଇଆର୍ଏସ୍ଏସ୍ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଜରୁରୀକାଳୀନ ସେବା ସେଣ୍ଟରରେ କାମ କରୁଥିବା କର୍ମଚାରୀମାନେ। ତେବେ ଏ ସଂକ୍ରାନ୍ତରେ ତାଙ୍କ ସହିତ ଅଧିକ ଆଲୋଚନା କରିବା, କେଉଁଠି ଭୁଲ ରହିଲା ଏବଂ କ'ଣ ପାଇଁ ସେ ଆଜି ଅଫିସ ଆଗରେ ଧାରଣା ଦେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା।
ଆମର ଦାବି ରହିଛି ଯେ ଆମର ପ୍ରତି ମାସରେ ଯେମିତି ସମସ୍ତଙ୍କୁ ସବୁ ସଂସ୍ଥାରେ ସାଲାରୀ ମିଳୁଛି, ଆମକୁ ପ୍ରତି ମାସରେ ସାଲାରୀ ମିଳୁ। ଆମର 10 ମାସ ବା 14 ମାସ ହେଲାଣି, ଆମର ଯୋଉ ଇପିଏଫ୍ ପଇସା ଅଛି ସେଇଟା ଆମର ଦିଆ ହେଇନି। ଆଉ ରହିଲା 5 ମାସ ହେଲାଣି, ପଇସା ବି ଆମର ସାଲାରୀ ମିଳିନି। ଯୋଉ ଆମର ଏଇଟା କେବଳ 5 ମାସ ବୋଲି ନୁହଁ, 5 ବର୍ଷ ହେଲାଣି, ଯେବେଠୁ ଆମେ ଜଏନ୍ କରିଛୁ ଆଜି ଯାଏକା 5 ବର୍ଷ ହେଲାଣି ଏମିତି ହଉଛି। ଆମେ ସବୁବେଳେ କାମ କରିବୁ, ଯାଇକି ପଇସା ମାଗିବୁ, ଆମ ଅଧିକାର ଆମେ ମାଗୁଛୁ। ଆମେ ତ କାହା ଆଗରେ ମାନେ ଯାଇକି ଅଯଥା ମାଗୁନୁ ନା। ଆମେ ପଇସା ସବୁ ଥର ଯିବୁ, ସବୁ ମାନେ ସବୁ ମାସରେ କାମ କରିବୁ, ପଇସା ଦେବେନି। ସବୁ ମାସରେ କାମ କରିବୁ, କିନ୍ତୁ ପଇସା ଦେବେନି। ତାପରେ ବି ଆମେ ଏବେ ବହୁତ କଷ୍ଟ ହେଲା, ଯେହେତୁ 5 ମାସ ହେଇଗଲାଣି। ଯେତେବେଳେ ଆମେ ମାଗୁ ଗୋଟେ ମାସର ଦେଇଦେବେ, ଯଦି ଝଗଡ଼ା ଅଧିକ କରୁ ଗୋଟେ ମାସର ଦେଇଦିଅନ୍ତି। ତାପରେ ପୁଣି ସେଇଟାକୁ କ'ଣ କରିବେ ନା ସେଇଟା ଆଉ ଦେବେନି, ତାପରେ ପୁଣି 5 ମାସ ଲଗେଇଦେବେ। ସେଇଟା ଅଧିକ ହେଲା। ଏବେ ଯେହେତୁ ଆମେ ଯଦି ସେଠି ପଚାରିବୁ, ସେମାନେ କହିବେ ଆମେ ଜାଣିନୁ ସେଇ ବିଷୟରେ, ଆମକୁ ବିଲ୍ ପାସ୍ ହେଇନି ଆମର। ଏମାନେ କହିବେ ବିଲ୍ ପାସ୍ ହେଇଯାଇଛି। ତ ବିଲ୍ଟା ରହିଲା କୋଉଠି? ପଇସାଟା ଆସୁଛି କୋଉଠି?
ସେ କୌଣସି ପ୍ରକାର କେହି ଆସିନାହାନ୍ତି, ସମସ୍ତେ ଭିତରେ ଅଛନ୍ତି। ସେମାନେ କହୁଛନ୍ତି ତମେ ଭିତରକୁ ଆସ, ଆମେ କଥା ହବୁ। ଆମେ ତ 5 ମାସ ହେଲା ଭିତରେ ହିଁ କଥା ହଉଥିଲୁ। ଆଜି ଜନସାଧାରଣଙ୍କ ଆଗରେ ହଉ, କଣ ହେଇଛି? 5 ବର୍ଷ ହେଲାଣି ଏଇ ଗୋଟେ ପ୍ରୋବ୍ଲେମ। ସାଲେରୀ ଆଜି ଆସିବ, କାଲି ଆସିବ, 3 ମାସରେ ଥରେ, 2 ମାସରେ ଥରେ। ଏବେ ତ 5 ମାସ ହେଲା ଆମେ ପାଇନୁ। 14 ମାସର ମାନେ ଟୋଟାଲି ଇପିଏଫ ହିଁ ନାହିଁ। ତ ଆମେ ଏଠି କାମ କରିବୁ କଣ? ଆମେ ଦରମା ନୁହଁ ତ ଭିକ ମାଗୁଛୁ। ଆଜ୍ଞା ସାର୍, ଦଶହରା ଆଇଲାଣି, ପଇସା ଦିଅନ୍ତୁ। ଆଜ୍ଞା ସାର୍, ଆମକୁ ମାନେ ଅକେଜନାଲି ବି ହଁ ଠିକ ଅଛି, ଦଶହରା ଆଇଲାଣି, ତମକୁ 2 ମାସର ଦିଆହବ, ଅଧା ଦିଆହବ, ଫାଳେ ଦିଆହବ। ଆମେ କଣ ଭିକ ମାଗୁଛୁ? ହକ୍ କାମ କରୁଛୁ, ଡ୍ୟୁଟି କରୁଛୁ, ପଇସା ଦବ। ମାସକୁ ମାସ ପଇସା ଦିଅ ତ କାମ ନିଅ।
ସାର୍, ପଇସା ଆମର 5 ମାସର ଦେଇନାହାନ୍ତି, 4 ମାସ ପ୍ଲସ୍ ହେଇଗଲାଣି ଦଉନାହାନ୍ତି। ସାରଙ୍କ ପାଖକୁ ଗଲେ ସାର୍ କହୁଛନ୍ତି ଏଜେନ୍ସିକୁ ଯାଅ। ଏଜେନ୍ସିକୁ ଗଲେ ଏଜେନ୍ସି କହୁଛି ତମ ସାର୍ ଦେଇନାହାନ୍ତି। ସାରଙ୍କ ପାଖକୁ ଆସିଲେ ସାର୍ ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ତମକୁ ବାହାର କରିଦେବୁ। ଆମର ଆଜି ଯେ ସମାଧାନ ହେଇଯାଉ ସବୁ କିଛି। ସାର୍ ଆଉ ଭୁଲରେ କହିବେନି କେବେ ଯେ ଆମେ ଆକୁ ବାହାର କରିଦେବୁ ତାକୁ। ଆମେ ଘରେ ଥିବୁ, ଲେଟର ପଠେଇ ଦଉଛନ୍ତି ତମେ ରହିଯାଅ ଘରେ। ଏଇଟା ଗୋଟେ କ'ଣ ଅଫିସ ଆସୁଛୁ? ଆମେ ଏମିତି ବସିବୁ, ଯେତିକି ଦିନ ଦେବେନି ବସିବୁ। ଡିଜି ସାର୍ ଆସନ୍ତୁ, ଏଡିଜି ସାର୍ ଆସନ୍ତୁ, ଆଉ ମୁଖ୍ୟମନ୍ତ୍ରୀ ବି ଆସନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରଭାବିତ ସାର୍, ଏବେ ପ୍ରଭାବିତ ବହୁତ ହେଇଛି। ଏବେ ବି ଷ୍ଟାଫ୍ ଅଛନ୍ତି ଆମର, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛନ୍ତି, ବସିଛନ୍ତି ଚାରି ପାଞ୍ଚ। ଯୋଉଠି ଆମେ 60 ଜଣ ବସୁଥିଲୁ, ସେଇଠି ଏବେ ପାଞ୍ଚ ଛଅ ଜଣ ବସିଛନ୍ତି। ଯାହା କାମ ହଉଥିବ ହଉଥିବ। 60 ଜଣଙ୍କ ଜାଗାରେ ପାଞ୍ଚ ଜଣ ବସିଛନ୍ତି, ଯେତିକି କାମ ହଉଥିବ। ଆପଣ ନିଜେ 112କୁ କଲ୍ କରନ୍ତୁ, ଯଦି ଏବେ ରିଙ୍ଗ ହେଇକି ଲାଗିବ ଆପଣ ଦେଖିବେ।
112 କଣ୍ଟ୍ରୋଲ ରୁମ୍ରେ ଆମେ 6 ବର୍ଷ ହେଲା ବିଗତ କାମ କଲାଣୁ। 6 ବର୍ଷ ଭିତରେ ଆମେ କାହାକୁ ଦେଖିନୁ ଏମିତି ବୁଝେଇବାରେ। ଯେହେତୁ ଆମେ ଆଜି ଏଠି ବଇଛୁ, ଆସିକି ବୁଝାଉଛନ୍ତି। ସକାଳ 6ଟାରୁ ଆମେ ବସିଲାଣୁ ଆଜ୍ଞା। ସେ ଏସି ଉପରେ ବଇଛନ୍ତି, ଏସି ରୁମ୍ରେ ବଇଛନ୍ତି। ଖରାରେ ତରାରେ ଆମେ ଏଠି ବସିଛୁ। ଆମ ପେଟ ପାଟଣା ଦେଖିବାକୁ ଆଜ୍ଞା କେହି ଆସିନାହାନ୍ତି। ଆମ ଦୁଃଖ ବି ଆଜ୍ଞା କେହି ବୁଝିନାହାନ୍ତି। ଆମକୁ ଏତିକି କଷ୍ଟ ଲାଗୁଛି ଆଜ୍ଞା, 6 ବର୍ଷ ଯୋଉଠି ଆମେ କାମ କରୁଛୁ, ଆମର କେହି ବି ଟିକେ ଭଲରେ ପଚାରିନାହାନ୍ତି ଆଜ୍ଞା, ତମେ କେମିତି ବଞ୍ଚିଛ, କେମିତି ଭଲରେ ଅଛ କି ନାହିଁ, ସେ ଦୁଃଖ ବି ଆଜ୍ଞା ପଚାରିବା କଥା କି ନାହିଁ? ଆମେ ଯେହେତୁ
ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ରାଜ୍ୟର ଯେଉଁ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଛି, ବିଭିନ୍ନ କ୍ଷେତ୍ର କଥା କହିବା, ପୋଲିସ ବିଭାଗ କଥା କହିବା, ଆମ୍ବୁଲାନ୍ସ କଥା କହିବା ଏବଂ ଅଗ୍ନିଶମ ବିଭାଗ କଥା କହିବା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏମାନେ ନିଭାଉଛନ୍ତି ଏବଂ ଏମାନଙ୍କ ପାଇଁ ଯେଉଁ ନୈତିକ କର୍ତ୍ତବ୍ୟ ରହିଛି, ତାହାକୁ ନେଇ ସରକାର କେବେ ଚିନ୍ତା କରିବେ ଏବଂ ଏ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ହୃଦଘାତରେ ଚାଲିଗଲା ଡିଏଫ୍ଓଙ୍କ ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କର୍ତ୍ତବ୍ୟରତ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ବା ଡିଏଫ୍ଓଙ୍କ ଜୀବନ ଚାଲିଯାଇଛି। ସୌଭାଗ୍ୟ ରଞ୍ଜନ ସାହୁଙ୍କର ହୃଦଘାତରେ ପରଲୋକ ହୋଇଛି। ଗତକାଲି ଡ୍ୟୁଟି ସାରି ନିଜ କ୍ୱାର୍ଟରରେ ଥିଲେ। ଆଜି ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରି ବେଡ୍ ଉପରେ ଶୋଇ ରହିଥିଲେ। ନିକଟରେ ପତ୍ନୀ ମଧ୍ୟ ଥିଲେ। ଉଠିବାରେ ବିଳମ୍ବ ହେବାରୁ ତାଙ୍କୁ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡିଏଫ୍ଓ ସୌଭାଗ୍ୟ ରଞ୍ଜନ ସାହୁଙ୍କର ବୟସ ପ୍ରାୟ 58 ବର୍ଷ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିହା ଗାଁରେ। ଦାନା ପାଇଁ ଦାଦନ ଖଟିବାକୁ ଯାଇଥିଲେ, ଘରକୁ ଫେରିଲା ମୃତଦେହ। ମୃତ ଶ୍ରମିକ ସୁବର୍ଣ୍ଣପୁର ବିନିକା ଗଡ଼ ଭିତରର ଚିତାନନ୍ଦ ବାରିକ। ତାମିଲନାଡୁ ତିରୁପୁର ଏସିଏମ୍ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ଚିତାନନ୍ଦ। 5 ତାରିଖରେ କାମ ସାରି ଘରକୁ ଫେରୁଥିବା ବେଳେ କାର ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ପ୍ରଶାସନ, ବୀରମହାରାଜପୁର ବିଧାୟକଙ୍କ ସହଯୋଗରେ ଚିତାନନ୍ଦଙ୍କ ମୃତଦେହ ତାମିଲନାଡୁରୁ ଘରକୁ ଫେରିଛି। ସେପଟେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ରାଜଧାନୀରୁ ଗିରଫ ଆତଙ୍କବାଦୀକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କମିଶନରେଟ୍ ପୁଲିସ ଦେଲା ଗିରଫ ଆତଙ୍କୀକୁ ନେଇ ନୂଆ ତଥ୍ୟ। ସୋସିଆଲ ମିଡିଆରେ ଦେଶ ବିରୋଧୀ ସ୍ଲୋଗାନ ପ୍ରଚାର କରୁଥିବା ନେଇ ଗତ କିଛି ଦିନ ଧରି ଦିଲ୍ଲୀ ପୁଲିସ ଚଳାଇଥିଲା ତନାଘନା। ଏ ଘଟଣାରେ ଦିଲ୍ଲୀରେ କିଛି ଯୁବକଙ୍କୁ ଅଟକ ରଖି ଜେରା କରାଯାଇଥିଲା ଆଉ ଏଥିରେ ଦିଲ୍ଲୀ ପୁଲିସକୁ ମିଳିଥିଲା ଓଡ଼ିଶା ଲିଙ୍କ। ଆଉ ଓଡ଼ିଶା ଆସି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଇମ୍ରାନ ନାମକ ଏକ ଯୁବକକୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଗତକାଲି କମିଶନରେଟ୍ ପୁଲିସ ସହାୟତାରେ ଇମ୍ରାନକୁ ଗିରଫ କରାଯାଇଛି। ଗିରଫ ପରେ ଶେଖ ଇମ୍ରାନ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ଇମ୍ରାନ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୁଲିସ। ତେବେ କିଏ ଏହି ଇମ୍ରାନ ଆଉ କେମିତି ଦିଲ୍ଲୀ ପୁଲିସ ତାକୁ ଗିରଫ କଲା, ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଖଣି ଅଧିକାରୀଙ୍କୁ ମାଫିଆଙ୍କ ଆକ୍ରମଣ। ବାଲି ଚାଲାଣ କରୁଥିବା ଗାଡ଼ିକୁ ଧରିବାକୁ ଯାଇ ମାଡ଼ ଖାଇଲେ ଖଣି ଅଧିକାରୀ ପ୍ରଦୀପ୍ତ କୁମାର ମୁଣ୍ଡା। ରକ୍ତାକ୍ତ ଅବସ୍ଥାରେ କୋରାପୁଟ ଜୟପୁର ପୁଲିସ ତାଙ୍କୁ ଉଦ୍ଧାର କରିଛି। ଏଭଳିକି ଅଭିଯୁକ୍ତମାନେ ଅଧିକାରୀଙ୍କ ଗାଡ଼ି ଚାବି ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ପୁଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଛି। ବାଲି ଉତ୍ତୋଳନ ଟେଣ୍ଡରରେ ଜାଲିଆତି। ଷଡ଼ଯନ୍ତ୍ର କରି ଭୁଲ ତଥ୍ୟ ଦେଇ ରାଜ୍ୟ ବାହାର କମ୍ପାନୀ ଟେଣ୍ଡର ହାତେଇଥିବା ଅଭିଯୋଗ ହୋଇଛି। ସରକାରୀ ପ୍ରକ୍ରିୟାକୁ ପ୍ରଭାବିତ କରି ଲଘୁ ଖଣିଜ ଲୁଟ୍ ହୋଇଥିବାର ପ୍ରମାଣ ମିଳିଛି। ସରକାରୀ ବ୍ୟବସ୍ଥାର ଅପବ୍ୟବହାର ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଦ୍ୱାରା ଜାଲିଆତି କରାଯାଇ ଗୋଟିଏ ଅଣ ଓଡ଼ିଆ କମ୍ପାନୀ ଆରପିଡି କନଷ୍ଟ୍ରକ୍ସନ ଲିମିଟେଡକୁ ଏକକାଳୀନ 347 ଏକର ଜାଗାରୁ ବାଲି ଉତ୍ତୋଳନ କରାଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ 25/1/2021ରେ ଆଠମଲ୍ଲିକ ତହସିଲ କାର୍ଯ୍ୟାଳୟ ଓଡ଼ିଶିଙ୍ଗା ବାଲି ଲଘୁ ଖଣିଜ ଖାଦାନରୁ ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ଦେବା ପାଇଁ ଟେଣ୍ଡର ହୋଇଥିଲା। ବଂଶୀଧର ସ୍ୱାଇଁ ଏବଂ ରାଜକିଶୋର ମହାନ୍ତି ଟେଣ୍ଡର ପାଇଁ ଆବେଦନ କରିଥିଲେ। ଅମାନତ ରାଶି ବାବଦକୁ 12,50,000 ଟଙ୍କା ଦାଖଲ କରିଥିଲେ। ଦୁଇ ବ୍ୟକ୍ତିଙ୍କ ପାଇଁ ଆରପିଡି କନଷ୍ଟ୍ରକ୍ସନ ଲିମିଟେଡ୍ ଟଙ୍କା ଦାଖଲ କରିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ବାଲିଖାଦାନ ଲିଜ୍ର ଏତେ ବଡ଼ ଅଞ୍ଚଳ କାହିଁକି, କାହା ନିର୍ଦ୍ଦେଶରେ ଆଠମଲ୍ଲିକ ତହସିଲଦାର ନିର୍ଦ୍ଧାରଣ କରେ? କେରଳର ନୂଆ ଭାବେ ଗଢ଼ି ଉଠିଥିବା ଏକ କମ୍ପାନୀ ଓଡ଼ିଶାରେ ରାଜକିଶୋର ମହାନ୍ତିଙ୍କୁ କିଭଳି ଜାଣିଲେ? ଏ ସଂସ୍ଥା କାହିଁକି ଏତେ ଟଙ୍କା ଦାଖଲ କଲେ? କେବଳ ଏତିକି ନୁହେଁ, ରାଜକିଶୋର ମହାନ୍ତି ଏକ ନକଲି ସଲଭେନ୍ସି ସାର୍ଟିଫିକେଟ ପ୍ରଦାନ କଲେ। ତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦାବି ହେଉଛି। ପୋଖରୀରେ ବିଷ ପକାଇ ମାଛ ଜାଳକୁ ମାରିଦେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ମୈତାପୁର ପଞ୍ଚାୟତ ରାମବିନ୍ଧା ଗାଁର କୈଳାସ ବେହେରା, ସଞ୍ଜୀବ ବେହେରା, ଗୋପବନ୍ଧୁ ବେହେରା ମିଳିତ ଭାବରେ ଗାଁରେ ଏକ ପୋଖରୀ ଖୋଳି ମାଛ ଚାଷ କରୁଥିଲେ। ମାଛ ଜାଳ ପୋଖରୀ ଛାଡ଼ିଥିଲେ। ଧାର କରଜ ଋଣ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଥିଲେ। ମାତ୍ର କିଛି ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟ ନେଇ ପୋଖରୀରେ ବିଷ ପକାଇ ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନେକ ଗୋରୁ ପଶୁ ଏହି ପୋଖରୀରୁ ପାଣି ପିଇଥାନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତିତ। ପୁଲିସ ଦୋଷୀକୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି ହେଉଛି। ବାଇକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୁଲିସ। 20 କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ। ଫୁଲବାଣୀରୁ ମୟୂରଭଞ୍ଜକୁ ଗଞ୍ଜେଇ ଚାଲାଣ ସମୟରେ ମାଡ଼ି ବସିଛି ବେତନଟୀ ପୁଲିସ। 8 ନମ୍ବର ଜାତୀୟ ରାଜପଥରେ ସନ୍ଦେହ ହେବାରୁ ଗୋଟିଏ ବାଇକ୍କୁ ପିଛା କରିଥିଲା ପୁଲିସ ପାଟ୍ରୋଲିଂ ଟିମ୍। ବେତନଟୀ ପୁରୁଣା ଦମକଳ କେନ୍ଦ୍ର ଛକରେ ମୋଟରସାଇକେଲକୁ କାବୁ କରିବାରେ ପୁଲିସ ସଫଳ ହୋଇଛି। ମାଜିଷ୍ଟ୍ରେଟ୍ ଭାବରେ ବେତନଟୀ ଅତିରିକ୍ତ ତହସିଲଦାର ଈଶ୍ୱର ଚନ୍ଦ୍ର ରଣାଙ୍କ ଉପସ୍ଥିତିରେ ଗଞ୍ଜେଇ ପ୍ୟାକେଟ ଓଜନ ହୋଇଥିଲା। 19 କେଜିରୁ ଅଧିକ ଓଜନ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ମାଣତ୍ରୀ ଫାଣ୍ଡି ଅଧୀନ ସୋରିଷକୋଠା ଗାଁର ଶିବଶମ୍ଭୁ ମହାଲିକ ଓରଫ ବାଙ୍ଗୁରୁକୁ ଗିରଫ କରିଛି ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବା ନେଇ ଆକଳନ ହେଉଛି। 10ଟି ବେଆଇନ ପଥର ଗାଡ଼ିକୁ ଜବତ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ମାଇନିଂ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସର ମିଳିତ ଚଢ଼ାଉ। 10ଟି ପଥର ବୋଝେଇ ବେଆଇନ ହାଇୱାକୁ ଜବତ କରିଛି ପୋଲିସ। ଅନ୍ୟପଟେ ପଥର ଗାଡ଼ିର ଟିପି ନଥିବାରୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପଥର ଗାଡ଼ି ଯାଜପୁରରୁ ଆସୁଥିବା ବେଳେ ରାଜନଗର ଅଞ୍ଚଳକୁ ଯିବା ସମୟରେ ଖଣି ବିଭାଗ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା। ତେବେ ଘଟଣାସ୍ଥଳରୁ 4ଟି ଗାଡ଼ିର ଚାଳକମାନେ ଫେରାର ହୋଇଥିବା ବେଳେ ଅନ୍ୟମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ପ୍ରାୟ 30 ଗୋରୁ ଉଦ୍ଧାର ହୋଇଛନ୍ତି। ଖୋର୍ଦ୍ଧା ପଟୁ କଟକ ଅଭିମୁଖେ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା। ଖୋର୍ଦ୍ଧାର ବଜରଙ୍ଗୀ ଦଳ ଯୁବକମାନେ ଗୋଡ଼େଇ ଗୋଡ଼େଇ ଜାତମୁଣ୍ଡିଆ ପୋଲ ଉପରେ ଅଟକାଇଥିଲେ। ତରବରିଆ ଭାବରେ ଗୋରୁ ଗାଡ଼ି ପୋଲ ଉପରେ ଓଲଟି ପଡ଼ିଥିଲା। ଅନ୍ୟ ଦୁଇ ଗାଡ଼ି ବ୍ରିଜ ତଳକୁ ପଳାଇଥିଲେ। ସୁବର୍ଣ୍ଣପୁର ବିଟ୍ ହାଉସ୍ ଅଧିକାରୀ ସମ୍ବିତ ସ୍ୱାଇଁ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରିଥିଲେ। ଜଣେ ଡ୍ରାଇଭର ଅଟକ ଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଏହି ବ୍ରିଜ ଉପରେ ଗୋରୁ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାପରେ ପ୍ରଶାସନ ଧ୍ୟାନ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଚନ୍ଦ୍ର ପରିକ୍ରମା କରି ଫେରିଲେ ଚାରି ମହାକାଶଚାରୀ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ବଡ଼ ସଫଳତାର ଦିନ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ନାସାର ଆର୍ଟେମିସ୍ 2 ମିଶନର ଚାରିଜଣ ସାହସୀ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ସଫଳତାର ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସକାଳ 5ଟା 37 ମିନିଟ୍ରେ ମହାକାଶଚାରୀଙ୍କୁ ନେଇ ଆସିଥିଲା କ୍ୟାପସୁଲ ସମୁଦ୍ର ମଧ୍ୟରେ ସୁରକ୍ଷିତ ଭାବରେ ଅବତରଣ କରିଛି। ଆଜିଠୁ ରାଜ୍ୟରେ ଅନୁଭୂତ ହେବ ଅସହ୍ୟ ତାତି। ଆସନ୍ତା 5 ଦିନ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ଗୁଳୁଗୁଳି। ଆସନ୍ତାକାଲି ମଧ୍ୟ ଏସବୁ ଜିଲ୍ଲାରେ ସମାନ ସ୍ଥିତି ଦେଖିବାକୁ ମିଳିବ। 13 ତାରିଖ ବେଳକୁ ତାତି ଆହୁରି ବଢ଼ିବ। 11 ଜିଲ୍ଲା ସମେତ ବରଗଡ଼, ସମ୍ବଲପୁର, ବଲାଙ୍ଗୀରରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ବିଭାଗ ପୂର୍ବାନୁମାନ କରିଛି। 13, 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାତି। ବଲାଙ୍ଗୀର ଜିଲ୍ଲାରେ 46 ଡିଗ୍ରୀ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଉପକୂଳରେ 40 ଡିଗ୍ରୀ ପର୍ଯ୍ୟନ୍ତ ତାତି ପହଞ୍ଚିପାରେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।